ସରକାରଙ୍କ ବହୁ ଯୋଜନା ଭିତରୁ ମନରେଗା ଯୋଜନା ଅନ୍ୟତମ ଯୋଜନା। ମନରେଗା ଯୋଜନା ମାଧ୍ୟମରେ ଗାଁ ଲୋକଙ୍କୁ କାମ ଦେଇ ତାଙ୍କ ପାରିଶ୍ରମିକ ଦେବାର ବ୍ୟବସ୍ଥା ହୋଇଛି। ହେଲେ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ମନମୁଖୀ କାମ ପାଇଁ ମନରେଗା ଯୋଜନାରେ ସାମିଲ ହୋଇଥିବା ଶ୍ରମିକ ନିଜର ପାଉଣା ପାଉନଥିବା ଅଭିଯୋଗ ଆସୁଛି। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଘୁଚେପାଲି ଗାଁରୁ। ଏମାନେ ହେଉଛନ୍ତି ପାଟଣାଗଡ଼ ବ୍ଲକ ଘୁଚେପାଲି ଗାଁର ଶ୍ରମିକମାନେ। ଶ୍ରମିକମାନେ ମନରେଗା ଯୋଜନାରେ ମାଟି କାମ କରିଛନ୍ତି। ଗାଁର 20ରୁ 30 ମହିଳା ପୁରୁଷ ମାଟି କାମ କରିଥିବା ବେଳେ ସେମାନେ ନିଜର ପାରିଶ୍ରମିକ ପାଇନଥିବା ଅଭିଯୋଗ କରିଛନ୍ତି। ଶ୍ରମିକମାନେ ପାଟଣାଗଡ଼ ବିଡିଓଙ୍କ ଅଫିସ ପହଞ୍ଚି ନିଜର ଆପତ୍ତି ଅଭିଯୋଗ ଶୁଣାଇଥିଲେ। ଶ୍ରମିକମାନଙ୍କ ମଧ୍ୟରୁ କିଛି ଶ୍ରମିକ ତାଙ୍କ ପାରିଶ୍ରମିକ ପାଇନଥିବା ଅଭିଯୋଗ କରିଥିବା ବେଳେ କିଛି ଶ୍ରମିକ ସରପଞ୍ଚଙ୍କ ସ୍ୱାମୀ ବିଲ୍ କରି ଦେବ ନାଁରେ ଶ୍ରମିକମାନଙ୍କ ଠାରୁ ଟଙ୍କା ନେଇଥିବା ମଧ୍ୟ ଶ୍ରମିକ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ସ୍ୱାମୀ 15,000 ଟଙ୍କା ଶ୍ରମିକମାନଙ୍କୁ ମାଗିଥିଲେ। ଯଦି ଟଙ୍କା ନଦେଲେ ଏହି କାମ ମେସିନରେ କରାଯିବ ବୋଲି ଧମକ ଦେଇଥିଲେ। ତେବେ ଶ୍ରମିକମାନେ ବାଧ୍ୟ ହୋଇ ନିଜ ନିଜ ଭିତରେ ଚାନ୍ଦା ଆଦାୟ କରି 5,000 ଟଙ୍କା ସରପଞ୍ଚଙ୍କ ସ୍ୱାମୀକୁ ଦେଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ଘୁଚେପଡ଼ା ବକୁଲ ଧୁରୁଆ ପଇସା ପତ୍ର ଆପାତି କରି ଯାଇଛୁ ଆଜ୍ଞା ବ୍ଲକ୍କେ। ମାଟି ବୋହୁଛୁଁ, 3 ମାସ 4 ମାସ ହେଲାନ ମାଟି ବୋହୁଛୁ, ପଇସା ପତ୍ର ନି ଦେବାର ଆମକୁ। ପଇସା ପତ୍ର ସରପଞ୍ଚ ମୋତେ ମାଗଲା ପଇସା 5,000 ଟଙ୍କା ନେଲା ମନୁ। ତମକୁ ମୋ ବିଡ଼ିଓ ମନକୁ ଦେମି ବୋଇଲା, 5,000 ଟଙ୍କା ସେ ନେଲା। ନେଲେ ହେନୁ ଏତେ ମାଟି ବୁହା ବି ବନ୍ଦ ହେଇଯିବା, ନେଲେ ଗାଡ଼ି ଲଗାମି ବୋଇଲା। 15,000 କହିଦେଲା ବୋଇଲେ 5,000 ଦେନି, ଗାଡ଼ି ଲଗାମି ଇନୁ କାମ ନି କରିଦିଅ ବୋଇଲା ସରପଞ୍ଚ। ହଁ, ମୁଇଁ 5,000 ଟଙ୍କା ଦେନି। ବିଡ଼ିଓ ଆଜ୍ଞା କାଲି ମିଟିଂ କର୍ମା ବୋଇଲେ ଆଜ୍ଞା, ହେନକେ ସବୁ ହିସାବ କିତାବ କର୍ମା ବୋଇଲେ।
କମ୍ପ୍ଲେନ୍ କରି ଆଜ୍ଞା, ଆମେ ଗରିବ ଲୋକମାନେ ମାଟ୍ ବୋହୁଛୁଁ, 6 ମାସ ହେଲାନ ପଇସା ନି ପଡ଼ବାର୍। ଆରୁ ଇଟା ପଇସା ନି ପଡ଼ବାର୍, ଆର୍ ବାନ୍ଧିଆ ଲୋକର୍ ତି ପଇସା ପଡ଼ୁଛି ଆର୍ ଖାଉଛନ୍ ସେମାନେ ଆଜ୍ଞା। ହଁ, ଯେନ୍ମାନେ କାମ୍ ନି କରବାର୍ ସେମାନଙ୍କର ତି ପଇସା ପଡ଼ିକରି ଖାଉଛନ୍। ଆରୁ ଆମେ ଯଦି ପଚରାମୁ ଜେରକ୍ସକେ ବେଲେ, ଇ ଗାଁ ସାଥିକେ ପଚରାମୁ ବେଲେ କହୁଛି ଯେ ନାଇଁ ପଡ଼ବା, ଆଜ୍ ପଡ଼ବା, କାଲ୍ ପଡ଼ବା ବୋଲିକିରି କହୁଛନ୍, ଆରୁ ନି ପକାବାର୍। ଆମେ ଗରିବ ଲୋକ ହେନ୍ତା କରି ଲାଖ ଉଧାର କରି ଚଲିଛୁଁ ଆଜ୍ଞା। ଆଜ୍ ଉଧାର କରିଛୁଁ ବୋଇଲେ କାଲ୍କେ ଫେନ୍ କହୁଛି ନାଇଁ ପଇସା ପକାବେ ଯେ ଟିକେ ଟାକ ବୋଲିକିରି କହୁଛି। ବିଡ଼ିଓ ନିକେ ଆଜ୍ଞା ନିକେ ଏଇଦିନ ଯେ ତ ବିଡ଼ିଓ ଆଜ୍ଞା ବୋଇଲେ ନାଇଁ, କାଲ୍କେ ମିଟିଂ ବସମା, ଏନ୍ତା କର୍ମା ବୋଲିକିରି କହୁଛନ୍। ଆମର ହେନେ ପଇସା ପତ୍ର ମାଗି ମୁଗା କରି ଦେଇଛୁ ଆଜ୍ଞା। ସରପଞ୍ଚ ଆଜ୍ଞାକେ ଦେଇଛୁ, 5,000 ଦେଇଛୁ।
ଶ୍ରମିକମାନଙ୍କ ଅଭିଯୋଗ ପାଇବା ପରେ ବିଡିଓ ଗାଁକୁ ଯାଇ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ପଞ୍ଚାୟତ ଅଫିସରେ ଶ୍ରମିକମାନଙ୍କୁ ଡକାଇ ସମସ୍ତଙ୍କ ଅଭିଯୋଗ ଶୁଣିଥିଲେ। ଏହି ସମୟରେ ଶ୍ରମିକମାନେ ନିଜ ନିଜ ଅଭିଯୋଗ କହିବା ସହ କିଛି ସମୟ ଶ୍ରମିକମାନଙ୍କ ହୋହାଲ୍ଲା ମଧ୍ୟ ଦେଖିବାକୁ ମିଳିଥିବା ମହିଳା ସରପଞ୍ଚଙ୍କ ସ୍ୱାମୀ ଉପସ୍ଥିତିରେ ତାଙ୍କୁ କିଛି ଶ୍ରମିକ ଟଙ୍କା ଦେଇଥିବା ସିଧାସଳଖ ଅଭିଯୋଗ କରିଥିଲେ। ମହିଳା ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତର ସବୁ କାମ ଦେଖୁଥିବା ବେଳେ ସେ ଟଙ୍କା ମାଗିନଥିବା କହିଛନ୍ତି।
କାଣା କହିବେ ତାର କାଣା ଘଟଣା କାଣା?
ନାଇଁ। ଏଟା କେତେ ଲୋକ କେତେ କଥା କହିବେ ଆଜ୍ଞା, ଏଟା ମିଛ କଥା। ଏମାନେ ସରପଞ୍ଚ ଏଟା କିଏ ଏଟା କରୁଛନ୍, କିଛି ଆମ ପଇସା ପତ୍ର ନେଉନା।
ତ ଆକ୍ଚୁଆଲି ଘଟଣାଟା କାଣା?
ଘଟଣା ସେମାନଙ୍କୁ ପଚରାଲେ ଜଣାଯିବ ଆଜ୍ଞା କାଣା।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ତ କିଛି ଜାଣିଥିବେ ନା, ସେମାନେ କହୁଛନ୍ତି ଯେତେବେଳେ।
ମୁଇଁ ତ କାଲି ଯାଇଥିଲି।
କାଣା ଘଟଣା ହେଇଛି? କେମାନେ କାମ କରିଥିଲେ, କାଣା?
ଯେନ୍ ମାନେ ଲେବର କାମ କରିଥିଲେ, ଲେବର ମାନଙ୍କର ପକା ହେଇଛି। ହଁ, ପିଏସି ପେମେଣ୍ଟ ଯେତେବେଳେ କରାହେଇଛି, ଲେବର ମାନେ କାମ କରିଛନ୍ ଆଜ୍ଞା, ସେ ମୁତାବିକ କାମ ହେଇଛି, କାମ କରାହେଇଛି, ପେମେଣ୍ଟ ଦେଇଛି। ଏଇ ଗାଁ ସାଥୀ ମାନେ କାଣା କରୁଛନ୍?
ତ ସେମାନେ ଆପଣଙ୍କୁ ପଇସା ଦେଇଛନ୍ତି?
ନାଇଁ, ମତେ
ଅନ୍ୟପକ୍ଷରେ ପଞ୍ଚାୟତ କର୍ତ୍ତୃପକ୍ଷ ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି। ବିଡିଓଙ୍କୁ ପଚାରିବାରୁ ଶ୍ରମିକମାନଙ୍କ ଅଭିଯୋଗକୁ ନେଇ ତଦନ୍ତ କରାଯାଇଛି। ମୁଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବି ଏବଂ ମହିଳା ସରପଞ୍ଚଙ୍କ ସ୍ୱାମୀ ନାଁରେ ଯାହା ଅଭିଯୋଗ ଆସୁଛି ତାହା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବି ବୋଲି କହିଥିଲେ। ଏବେ ଶ୍ରମିକମାନଙ୍କୁ କେବେ ମିଳୁଛି ପାରିଶ୍ରମିକ ତାହା ଦେଖିବାକୁ ବାକି ରହିଲା। ପାଟଣାଗଡ଼ରୁ ପାଟନା ସମାଚାର।
ନାଇଁ ସାର୍, ହେନ୍ତା ତ କିଛି ନାଇଁ।
ତଥ୍ୟ ବତାଉଛୁ।
ତଥ୍ୟ ଫାଇଲ୍ ବି ଅଛି ସାର୍, ଦେଖିପାରିବେ।
ତଥ୍ୟ ଫେଲ୍ ରହୁଛି?
ହଁ, ଫେଲ୍ ହେଉଛି।
ଯଦି ତଥ୍ୟ ଫେଲ୍ ରହୁଛି, ଆପଣ ସରକାରୀ ଚାକିରିଆ।
ଆଜ୍ଞା।
ତ ତଥ୍ୟ କେନ୍ତା କରି ଫେଲ୍ ରହିଲା?
ଫାଇଲ୍ ଅଛି ସାର୍, ସାର୍ ବି ଅଛନ୍, ଦେଖିଲେ ଆପଣ କହିଥିଲେ।
ନାଇଁ, ମୁଁ ସେ କଥା ନାଇଁ ପଚାରୁଛି। ଯଦି ତଥ୍ୟ ଭୁଲ ରହୁଛି, ନା ଯଦି ଭୁଲ ପ୍ରିଣ୍ଟ ହଉଛି, ତ ଆପଣ ଗୋଟେ ସରକାରୀ ଚାକିରିଆ।
ଆଜ୍ଞା। ସାର୍।
ତାହେଲେ ନା ଭୁଲ ପ୍ରିଣ୍ଟ ହେଲା କେନ୍ତା କରି? ଆପଣ ଭୁଲ ହେଇଥିଲେ ଦୋଷାରୋପ ନାହିଁ ଆପଣ?
ନାଇଁ ତ ସାର୍, ନା ତ ଭୁଲ ପ୍ରିଣ୍ଟ ନାଇଁ, କାରଟା ଭୁଲ ପ୍ରିଣ୍ଟ ହେଲା।
ବୋଲେ ଆପଣଙ୍କର ତଥ୍ୟ ଭୁଲ ରହୁଛି ବୋଲି କହୁଛନ୍ତି?
ନାଇଁ, ମୁଇଁ ଆପଣ କ୍ୱେଶ୍ଚିନ୍ କଲେ ମୋତେ।
ଆପଣ କହିଲେ ପରେ ତଥ୍ୟ ଭୁଲ।
ଏଛେନ୍ ସାର୍, ବିଡ଼ିଓ ସାର୍ ଫାଇଲ୍ ବି ଦେଖିଲେ, ଆପଣ ବି କହିଥିଲେ, ବସିଥିଲେ ବି।
ମୋର ପ୍ରଶ୍ନ ହେଲା, ଯେନ୍ମାନେ ଅଭିଯୋଗ ଆସୁଛି, ଯେନ୍ମାନେ କାମ କରି ତାର ନାଁରେ ପଇସା ପଡୁଛି।
ନାଇଁ ସାର୍।
ସେ ତାର ଉପରେ କାଣା କରିବେ?
ନାଇଁ ସାର୍, ନାଇଁ ପଡ଼ବା।
ତ ସେ ଯେ ନାଁ ମାନେ ଅଛି, ସେମାନେ କହୁଛନ୍ ସେମାନେ କାମ
ନାଇଁ, ଖଲିଆବନ୍ଧରୁ ଯେନ୍ଟା ଫାଇଲ୍ ସାର୍ ଦେଖିଲେ, ନାଇଁ ପଡ଼େ, ଟୋଟାଲି ନାଇଁ ପଡ଼େ ସାର୍।
ମାନେ କହୁଛନ୍ ପଡୁଛି ଅଲଗା ଅଲଗା ନାଁ ବୋଲିକିରି।
ନାଇଁ ସାର୍, ନାଇଁ ପଡ଼େ, ମୋର ଆଡ଼ୁ ମୁଁ କହୁଛି, ନାଇଁ ପଡ଼େ।
ଯେନ୍ ମାନେ ବାକି କାମ କରି ଯାଇଛନ୍, ସେମାନେ ବି କହୁଛନ୍ ମାନେ କାମ
ନି କରି ବୋଲିକିରି ଆପଣଙ୍କ ସାମ୍ନାରେ କହୁଛନ୍।
ନାଇଁ, ପଡ଼େ, କନଫର୍ମ।
ଦେଖନ୍ତୁ, ଗତକାଲି ଆମର ଘୁଚେପାଲି ଗ୍ରାମ ପଞ୍ଚାୟତର ଗୋଟେ ଯେଉଁ ଖଲିଆ ବନ୍ଦ ଅଛି, ସେଠି ଶ୍ରମିକମାନେ କିଛି ଅଭିଯୋଗ କରିଥିଲେ ଯେ ଆମେ ଯେତିକି ମାଟି ବୋହିଛୁ ସେତିକି ପଇସା ନାଇଁ ପାଇ ଏବଂ ଆମର ଯେଉଁ ସିକ୍ସ ୱିକ୍ ଯାଏ ମଷ୍ଟର ରୋଲ୍ ଯେଉଁ ବାହାରିଛି, ଫୋର୍ଥ ଫେଜ୍ ଯାଏ, ଆମର ଫୋର୍ଥ ୱିକ୍ ଯାଏ ପେମେଣ୍ଟ ପାଇଛନ୍ତି ଆଉ 2 ସପ୍ତାହର ଯେଉଁ ଦୁଇଟା ମଷ୍ଟର ରୋଲ୍ର ପେମେଣ୍ଟ ହେଇନି। ଏମାନେ ବି ସେଟା ମାନିଲେ। ଆଉ ଯାହାର କେଉଁଠି ତ୍ରୁଟି ରହିଥିଲା, ଆମେ ତାକୁ ଆମର GRS ଅଛନ୍ତି, ADO ଏବଂ ଗାଁ ସାଥୀ, ତାଙ୍କୁ ବି ମୁଁ ନିର୍ଦ୍ଦେଶ ଦେଇଛି ଯେ ଯାହାର ପଡ଼ିନି ତାକୁ ଇମିଡ଼ିଏଟ୍ ଇଏ କର। ଯେହେତୁ ଏଟା ABPS payment ମୁଡ଼ଟା ଅଛି, ଫେଲିୟର ହେଇଥିବ, କ'ଣ ହେଇଥିବ, ତାଙ୍କର ଆକାଉଣ୍ଟ ଡିଟେଲ୍ ଦେଖିକି ଆମେ ତାର ଷ୍ଟେପ୍ ନେବୁ। ଦେଖନ୍ତୁ, ତାଙ୍କର ଆଲିଗେସନଟା ସେମାନେ ଯେଉଁ ଦେଇଛନ୍ତି ଆଉ କାହାକୁ ଦେଇଛନ୍ତି, ସେଇଟା ସେମାନେ କହୁଛନ୍ତି ଆମେ ପଞ୍ଚାୟତରେ ଦେଲୁ ପଇସା କି ଆଉ ଜଣକୁ କାହା ମାଧ୍ୟମରେ କାହାକୁ ଦେଇଛନ୍ତି, ତାକୁ ଏନକ୍ୱାରି କଲା ହିଁ ଜଣାପଡ଼ିବ ଯିଏ ଦେଇଛି କହୁଛି ସେ କାହାକୁ ଦେଲା। ସେକେଣ୍ଡ ଜିନିଷ ରହିଲା ଯେ ବ୍ଲକ ପ୍ରଶାସନ ପଇସା ମାଗିନି ଏ ବାବଦରେ କି ମୁଁ ତ ନିଜେ ଫିଲ୍ଡକୁ ଯାଏ NRGS କାମ ଦେଖିବାର ପାଇଁ। ଏମାନେ ପ୍ରଥମ ଥର ଆସିଲେ ଯେ ଏମିତି ହେଇଛି ବୋଲିକି। ଆଉ ମୁଁ ସ୍ପଟକୁ ଆସିକି ତାଙ୍କର ସାଙ୍ଗରେ ଆଲୋଚନା କରିଛୁ ଏବଂ ଆମେ ଫାଇଣ୍ଡ ଆଉଟ୍ କରିବୁ। ଆଉ ଏଇ ଯେଉଁ ଆଲିଗେସନ୍ ଦେଇଛନ୍ତି ଯେ ପଇସା ଅଲଗା ଯେ କାମ ନାହିଁ କରି ସେମାନଙ୍କର ପଡ଼ିଛି, ତାକୁ ଇନକ୍ୱାରି ହେବ ଯେ କିଏ କାହାର ନାଁରେ ପଡ଼ିଛି। ଆଉ ଯେଉଁମାନେ ସେଠି ସଂଶ୍ଳିଷ୍ଟ ଅଛନ୍ତି, ଆମେ ତାଙ୍କର ଗୋଟେ ବି ମନରେଗା ଇଏରେ ଅଛି, ଆକାଉଣ୍ଟ ଅଛି, ଯେଉଁଟାକି ରିକଭରି ହେବ ପଇସାଟା। ଯେଉଁମାନେ ପାଇ ପାରିନାହାନ୍ତି ପଇସା କି ଯେଉଁମାନଙ୍କର ସେମାନେ ପଇସା ନେଇଯାଇଛନ୍ତି ଉଠେଇକି, ତ ତାଙ୍କର ରିକଭରି ହେବ ଯେତେ ଆମାଉଣ୍ଟ ଅଛି ବି। ଏବଂ ଯଦି ସେଠି ଆମର ଗାଁ ସାଥୀ କିଛି ଚାଲାକି କରିଥିବ, ହେଲେ ଆମେ ଦେଖୁଛୁ ତା ଉପରେ କ'ଣ କରିହେବ। ଯେହେତୁ ଆମ୍ବୁଡସମ୍ୟାନ୍ ଆମର ଗୋଟେ ଅଛନ୍ତି ଜିଲ୍ଲାରେ, ସେ ବି ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଏଇ ଉପରେ ସେ ତଦାରଖ କରିବେ, ଇନକ୍ୱାରି କରିବେ ଏବଂ ନେସେସରି ଷ୍ଟେପ୍ସ ନେବେ।